ଆଦିପୁରୁଷ କ'ଣ ପାଇଁ ତଳକୁ ଖସିଗଲା? ମହାକାବ୍ୟ ରାମାୟଣ ଉପରେ ଆଧାରିତ କାହାଣୀ ଆଦିପୁରୁଷର ଚାହିଦା ଧୀରେ ଧୀରେ କମିବାକୁ ଲାଗିଥିବା ବେଳେ ଏହାର ଟିକେଟ୍ ଦର ମଧ୍ୟ ହ୍ରାସ ପାଇଛି। ଏହି 3D visual ଫିଲ୍ମର ଟିକେଟ୍ ଦର ଏବେ 150 ଟଙ୍କାରୁ ଆରମ୍ଭ ହୋଇଛି। ଦର୍ଶକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଟିକେଟ୍ ଦରକୁ ହ୍ରାସ କରାଯାଇଛି। ପ୍ରଥମ 5 ଦିନ ମଧ୍ୟରେ ଫିଲ୍ମଟି 395 କୋଟି ଟଙ୍କାର ଆୟ କରିସାରିଲାଣି। ଗତ 2 ଦିନରୁ ଟିକେଟ୍ ଦର ଯାହା ଥିଲା, ଏବେ ତାହାକୁ ହ୍ରାସ କରାଯାଇଥିବା ସୂଚନା ରହିଛି। ତେବେ ରିଲିଜ୍ ପୂର୍ବରୁ ଏହି ସିନେମା ପାଇଁ ବୁକିଂ ଆରମ୍ଭ ହୋଇସାରିଥିଲା। ରାଜଧାନୀ ଦିଲ୍ଲୀରେ ଏହି ଫିଲ୍ମର ଚାହିଦା ରହିଥିବା ବେଳେ ଟିକେଟ୍ ଦର 2200 ଟଙ୍କା ବୋଲି ବୁକ୍ ମାଇ ଶୋରେ ଦେଖିବାକୁ ମିଳିଥିଲା। ସମସ୍ତ ସିନେମା ହଲ୍ରେ ନୁହେଁ, ରାଜଧାନୀ ଦିଲ୍ଲୀର ପିଭିଆର୍ ଆମ୍ବିଏନ୍ସ ମଲ୍ରେ ଟିକେଟ୍ ଦର ଆକାଶଛୁଆଁ ରହିଥିଲା। ଅଗଷ୍ଟ 2020ରେ ଏହି 3D feature ଫିଲ୍ମ ଆଦିପୁରୁଷକୁ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ସିନେମାଟି ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ୍ କରାଯାଇଛି। ଖରାପ ଉପରେ ଭଲର ବିଜୟ ପାଳନ କରୁଥିବା ଏହି ଚଳଚ୍ଚିତ୍ରରେ ରାମାୟଣର କଥା ରହିଛି। ପୂର୍ବରୁ ଏହି ଫିଲ୍ମଟିର ପୋଷ୍ଟରରୁ ନେଇ ଟ୍ରେଲର ପର୍ଯ୍ୟନ୍ତ ସବୁକୁ ନେଇ ଟ୍ରୋଲ କରାଯାଉଥିଲା। ରିଲିଜ୍ ପରେ ଏଥିରେ ଥିବା ଏକ ସଂଳାପକୁ ନେଇ ବିବାଦ ଉପୁଜିଥିବା ବେଳେ ଏବେ ତାହାକୁ ସିନେମାରୁ ହଟାଇ ଦିଆଯାଇଛି। Bureau report, IJB news.